ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିପ୍ସରେ। +2 ପିଲାମାନଙ୍କର ଗୋଟିଏ ଦାବି, ସେମାନଙ୍କ ଏକ୍ଜାମ୍ କ୍ୟାନସଲ୍ କରାଯାଉ। କିନ୍ତୁ ସରକାର ଚାହୁଁଛି ଏକ୍ଜାମ୍ଟି କ୍ୟାନସଲ୍ ନ କରାଯାଉ। ତା ପୂର୍ବରୁ ଯାହାକି ଗତକାଲି ଏକ ବୈଠକ ବସିଥିଲା, ଯେଉଁଟାରେ କି ଉଚ୍ଚଶିକ୍ଷା ବିଭାଗ ସାମିଲ ହୋଇଥିଲା, ବହୁତ ସାରା ବଡ଼ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ସେଥିରେ ଯେଉଁ ନିଷ୍ପତ୍ତି ଆସିଲା, ନା କେଉଁ ପିଲାଙ୍କୁ ସୁହାଉଛି ନା କେଉଁ ଅଭିଭାବକଙ୍କୁ ସୁହାଉଛି। ଯାହାକି କାଲି ଯେଉଁ ବୈଠକଟି ହେଇଥିଲା, ଉଚ୍ଚଶିକ୍ଷା ବିଭାଗର ଯେଉଁ ବୈଠକ ହେଇଥିଲା, ସେଥିରେ ଯାଇକି ସେମାନେ ତିନିଟା ପଏଣ୍ଟକୁ ଯାଇକି ଧ୍ୟାନ ଦେଇଛନ୍ତି। ପିଲାମାନଙ୍କୁ ୟୁଟ୍ୟୁବରେ ପଢ଼ା ହେବ, ଟେଲିଭିଜନ ମାଧ୍ୟମରେ ପଢ଼ା ହେବ, ମାନେ ଡିଜିଟାଲି ପଢ଼ା ହେବ, ଅନଲାଇନରେ କ୍ଲାସ୍ କରାଯିବ, ନହେଲେ ପିଲାମାନଙ୍କୁ ସ୍ମଲ୍ ସ୍ମଲ୍ ଗ୍ରୁପ୍ କରି ପଢ଼ାଯିବ, ମାନେ ଯେଉଁଭଳି ଭାବରେ ଟ୍ୟୁସନରେ ଛୋଟ ଛୋଟ ଗ୍ରୁପ୍ କରି ପଢ଼ାଯିବ। ତ ଫାଷ୍ଟ ରହିଲା ୟୁଟ୍ୟୁବ୍ ଆଉ ଯେଉଁ ଟେଲିଭିଜନ ପଢ଼ା କଥା। ଆପଣମାନେ ତ ଜାଣିଥିବେ ଓଡ଼ିଶାରେ କିଭଳି ଭାବରେ ସ୍ଥିତି, କେଉଁଠି ଇଲେକ୍ଟ୍ରିସିଟି ନାହିଁ ତ କାହା ପାଖରେ ମୋବାଇଲ ନାହିଁ ତ କାହା ପାଖରେ ନେଟୱାର୍କ ନାହିଁ। ତ ଏଇସବୁ ମାଧ୍ୟମରେ ପୂର୍ବରୁ ବି ଓଡ଼ିଶାରେ ଛାତ୍ରଛାତ୍ରୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ସରକାରଙ୍କୁ ଚିଲେଇ ଚିଲେଇ କହୁଛନ୍ତି, ସେମାନେ ଅନଲାଇନରେ କ୍ଲାସ୍ କରିପାରୁନାହାନ୍ତି। କିନ୍ତୁ ସରକାର ତାହାକୁ ଶୁଣିଲେନି, ପୁଣି ସେଇଆ ହିଁ କଲେ, ୟୁଟ୍ୟୁବରେ ପଢ଼, ଟେଲିଭିଜନରେ ପଢ଼। ଆଚ୍ଛା, ଯେଉଁ ଟେଲିଭିଜନରେ ଯେଉଁ ଦୂରଦର୍ଶନରେ ଟେଲିକାଷ୍ଟ ହେବ, ଯେଉଁ ବି ସବୁ ପାଠ ପଢ଼ାପଢ଼ି, ଯେଉଁ ପିଲାର ଡାଉଟ୍ ରହିବ ସେ ପିଲାଟି ତ ଡାଉଟ୍ କ୍ଲିୟର କରିପାରିବନି। ମାନନ୍ତୁ ଧର ଏବେ ଟେଲିଭିଜନରେ ଟେଲିକାଷ୍ଟ ହେଉଛି, ଇଲେକ୍ଟ୍ରିସିଟି ପଳେଇଲା, ତ ପିଲାଟି କିଭଳି ଭାବରେ ସେ କ୍ଲାସ୍ଟି କରିବ? ସେଇଟା ସବୁଠୁ ବଡ଼ ପ୍ରଶ୍ନ। ସେକେଣ୍ଡ ରହିଲା ୟୁଟ୍ୟୁବ୍। ୟୁଟ୍ୟୁବ୍ ମାଧ୍ୟମରେ ତ କ୍ଲାସ୍ ନ କହିଲେ ବି ଚଳେ, କାହିଁକିନା ଓଡ଼ିଶାରେ କିଭଳି ଭାବରେ ଅନଲାଇନ୍ କ୍ଲାସ୍ର ପରିସ୍ଥିତି ଆପଣମାନେ ନିହାତି ଜାଣିଥିବେ। ପିଲାମାନେ ବି ସେଥିପାଇଁ ମଧ୍ୟ ପ୍ରୋଟେଷ୍ଟ କରିଥିଲେ, ଯାହାକି ସରକାର ଟୋଟାଲ୍ ଶୁଣିଲେନି। ଆଉ ରହିଲା ଛୋଟ ଛୋଟ ଗ୍ରୁପ୍ କରି। ଆପଣମାନେ ଜାଣିଥିବେ ଆଗକୁ ଇଲେକ୍ସନ୍ ଆସୁଛି। ଯଦି ଇଲେକ୍ସନ୍ ଆସୁଛି, ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ ଇଲେକ୍ସନ୍ ଡ୍ୟୁଟି ଯିବେ ନା ପିଲାମାନଙ୍କୁ ଛୋଟ ଛୋଟ ଗ୍ରୁପ୍ କରି ପଢ଼େଇବେ? ଆଉ ଛାଡ଼ନ୍ତୁ, ଯଦି ଛୋଟ ଛୋଟ ଗ୍ରୁପ୍ କରି ପଢ଼ନ୍ତି, ଯେଉଁ ବି ଆପଣମାନେ କ୍ଲାସ୍ କରୁଛନ୍ତି, ଯେଉଁ ବି କଲେଜରେ ପଢ଼ୁଛନ୍ତି, ଦେଖୁଥିବେ 40-50 ଜଣ ପିଲାଙ୍କୁ ଜଣେ ସାର୍ ଯଦି ଆସିକି କ୍ଲାସ୍ କରୁଛନ୍ତି, 45 ମିନିଟ୍ର କ୍ଲାସ୍, ତ ଯାହାକି ପିଲାମାନଙ୍କର 5-5 ମିନିଟ୍ରେ ବି ଯଦି ଡାଉଟ୍ କ୍ଲିୟର କରନ୍ତି ଖାଲି ସାର୍ ଗୋଟିଏ କ୍ଲାସ୍ରେ, ତ 45 ମିନିଟ୍ ସରିଯାଉଛି। ତ କେଉଁଭଳି ଭାବରେ ଏତେ ପିଲାଙ୍କୁ ଛୋଟ ଛୋଟ ଗ୍ରୁପ୍ କରି ସାର୍ ମାନେ ଡାଉଟ୍ କ୍ଲିୟର କରିବେ, ନୂଆ କ୍ଲାସ୍ କରିବେ, ତ ତାହା କେହି ବୁଝିପାରୁନାହାନ୍ତି କେବଳ ସରକାରଙ୍କୁ ଛାଡ଼ି। ତ ସରକାର ଯାହାକି ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ସେମାନେ ଏକ୍ଜାମ୍ କରିବେ। ମୁଁ ଚାହୁଁଛି ପିଲାମାନଙ୍କର ଏକ୍ଜାମ୍ଟି କ୍ୟାନସଲ୍ କରିଦିଆଯାଉ, ଯେଉଁ ବି ପୂର୍ବରୁ ଏକ୍ଜାମ୍ ଦେଇଛନ୍ତି ସେ ଏକ୍ଜାମ୍ ଅନୁସାରେ ପିଲାମାନଙ୍କର ମାର୍କିଂ କରାଯାଉ। ଆପଣମାନଙ୍କର ମତାମତ ନିହାତି ତଳେ ଜଣାଇବେ। ଅନଲାଇନ୍ ଟିପ୍ସକୁ ପ୍ରଥମ କରି ଆସିଥିଲେ ନିହାତି red colour subscribe button click କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ, ଯାହାଫଳରେ କି ଲାଟେଷ୍ଟ ଏଜୁକେସନ୍ ଭିଡ଼ିଓ ଆପଣମାନଙ୍କର ମତାମତ ନିହାତି ସରକାରଙ୍କ ପାଖରେ ପହଞ୍ଚି ପାରିବ। Thank you.